ୱାୟନାଡରୁ ଆରମ୍ଭ ହେଲା ଲଢ଼େଇ। ପୁଣି ଇଣ୍ଡିଆ ମେଣ୍ଟରେ ଫାଟ। ରାହୁଲଙ୍କ ବିରୋଧରେ ଆନି ରାଜା ସିପିଆଇ ପ୍ରାର୍ଥୀ। ୱାୟନାଡ ଲୋକସଭା ଆସନ ପାଇଁ କଂଗ୍ରେସ ବନାମ ସିପିଆଇ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କ୍ଷମତାଚ୍ୟୁତ କରିବା ପାଇଁ ଯେଉଁସବୁ ଦଳ ଏକାଠି ହୋଇ ଇଣ୍ଡିଆ ମେଣ୍ଟ ଗଠନ କରିଥିଲେ, ଏବେ ସେମାନେ ନିଜ ନିଜ ବିରୋଧରେ ଲଢ଼ୁଛନ୍ତି। ବଡ଼ କଥା ହେଉଛି, କେରଳର ୱାୟନାଡରୁ କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀଙ୍କ ବିରୋଧରେ ପ୍ରାର୍ଥୀ ଦେଇଛି ସିପିଆଇ। ଏହି ଆସନରୁ ସାଂସଦ ଥିବା ରାହୁଲ ଏଠାରୁ ପୁଣି ଥରେ ନାମାଙ୍କନ ଦାଖଲ କରିଥିବା ବେଳେ ତାଙ୍କ ବିରୋଧରେ ସିପିଆଇ ପକ୍ଷରୁ ମଇଦାନକୁ ଓହ୍ଲାଇଛନ୍ତି ଆନି ରାଜା। କଂଗ୍ରେସ ବନାମ ସିପିଆଇ, ରାହୁଲଙ୍କ ବିରୋଧରେ ଆନି ରାଜା। ୱାୟନାଡ ଲୋକସଭା ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ରାହୁଲ ଗାନ୍ଧୀ। ନାମାଙ୍କନ ପୂର୍ବରୁ ବିରାଟ ରୋଡ୍ ଶୋ କରି ଆସିଥିଲେ ରାହୁଲ। ଏଥିରେ ହଜାର ହଜାର ସମର୍ଥକ ସାମିଲ ହୋଇଥିଲେ। ରାଲିରେ ରାହୁଲଙ୍କ ସାଥିରେ ରହିଥିଲେ ଭଉଣୀ ତଥା କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ, ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ଓ ଅନ୍ୟାନ୍ୟ ବରିଷ୍ଠ ନେତା। ରାଲି କରିବା ସହ ସାଧାରଣ ଲୋକଙ୍କୁ ସମ୍ବୋଧିତ କରିଛନ୍ତି ରାହୁଲ। କହିଛନ୍ତି, ୱାୟନାଡ ଲୋକସଭା କ୍ଷେତ୍ରର ସାଂସଦ ହୋଇଥିବାରୁ ସେ ନିଜକୁ ଧନ୍ୟ ମନେ କରୁଛନ୍ତି। ଏହାସହ ୱାୟନାଡବାସୀ ତାଙ୍କ ପାଇଁ ପରିବାରର ସଦସ୍ୟ ବୋଲି କହିଛନ୍ତି ରାହୁଲ ଗାନ୍ଧୀ।
Like we do from all families, I have received love and affection. I have learned so much from my brothers, my sisters. It has been an honor for me to be your member of parliament. I don't treat you and think of you like an electorate. I treat you and think of you the same way I think of my little sister Priyanka over here. In the houses of Wayanad, I have sisters, I have mothers, I have fathers, I have brothers, and I thank you from the bottom of my heart for that.
ବଡ଼ କଥା ହେଉଛି, ୱାୟନାଡରୁ ରାହୁଲ ଗାନ୍ଧୀଙ୍କ ବିରୋଧରେ ଆନି ରାଜାଙ୍କୁ ପ୍ରାର୍ଥୀ କରିଛି ସିପିଆଇ। ଯଦିଓ ଇଣ୍ଡିଆ ମେଣ୍ଟରେ କଂଗ୍ରେସର ବଡ଼ ସହଯୋଗୀ ଦଳ ହେଉଛି ସିପିଆଇ, କିନ୍ତୁ କେରଳରେ ଉଭୟ ଦଳ ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦ୍ୱିତା ଚାଲିଛି। ଆଉ ଏହାରି ଭିତରେ ୱାୟନାଡରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସିପିଆଇ ନେତ୍ରୀ ଆନି ରାଜା।
The thing is that facts are before us, and Mulyankan, the postmortem, in a way we can say the performance of the sitting MP, that will have to done by the people. What people are telling me, I am telling you. And what they are saying me that or very with a very great pain they are saying that, you see, four-letter word, that is Wayanad. And not even in 5 years of his tenure, not even once he has uttered that word in parliament. So this is people are telling me. So that means what? That is also there. So people are telling me, and they are happy that when they express their anxieties, when they express their sorrows, I understand. And when I speak, they understand that what I am speaking. So they are happy about that also.
ୱାୟନାଡରୁ BJP Kerala ରାଜ୍ୟ ସଭାପତି କେ ସୁରେନ୍ଦ୍ରନଙ୍କୁ ପ୍ରାର୍ଥୀ କରିଛି। ଗତଥର ଏହି ଆସନରୁ ପ୍ରାୟ 4.5 ଲକ୍ଷ ଭୋଟରେ ଜିତିଥିଲେ ରାହୁଲ ଗାନ୍ଧୀ। ଆଗକୁ ଲୋକସଭା ନିର୍ବାଚନ, ବିଜେପିକୁ ମାତ୍ ଦେବାକୁ ଯଦିଓ ବିରୋଧୀ ଦଳ ଏକାଠି ହୋଇ ଇଣ୍ଡିଆ ମେଣ୍ଟ ଗଠନ କରିଛନ୍ତି, କିନ୍ତୁ ମେଣ୍ଟ ଭିତରର କନ୍ଦଳ ବାରମ୍ବାର ପଦାରେ ପଡୁଛି। ନିର୍ବାଚନକୁ ଆଉ କିଛିଦିନ ବାକି ଥିବାବେଳେ ନିଜ ନିଜ ବିରୋଧରେ ପ୍ରାର୍ଥୀ ଦେଉଛନ୍ତି ଇଣ୍ଡିଆ ମେଣ୍ଟର ସହଯୋଗୀ ଦଳ। ପଶ୍ଚିମବଙ୍ଗରେ ମଧ୍ୟ କଂଗ୍ରେସ ବିରୋଧରେ ଲୋକସଭା ନିର୍ବାଚନ ଲଢ଼ିବାକୁ ପ୍ରାର୍ଥୀ ଦେଇଛନ୍ତି ଦିଦି। ପଶ୍ଚିମବଙ୍ଗର 42ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିବା ସହ ଏକାକୀ ଲଢ଼ୁଛନ୍ତି ମମତା ବାନାର୍ଜୀ। କଂଗ୍ରେସର ଗଡ଼ କୁହାଯାଉଥିବା ବହରାମପୁରରେ 2019ରେ ବିପୁଳ ଭୋଟରେ ବିଜୟୀ ହୋଇଥିବା ଅଧୀର ରଞ୍ଜନ ଚୌଧୁରୀଙ୍କ ବିରୋଧରେ ପ୍ରାର୍ଥୀ ଦେଇଛି TMC. Bureau report, Kanak news.